ରଣନୀତି, ଅପରାଧ ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର।
ସ୍ୱାଧୀନତାର ପ୍ରଥମ ଶଙ୍ଖନାଦ ଯେଉଁଠି ମାଷ୍ଟର ଦା କରିଥିଲେ, ଚଟ୍ଟଗ୍ରାମ, ସେ ଚାଲିଗଲା। ଗୁରୁ ନାନକଙ୍କ ଜନ୍ମସ୍ଥାନ ନନକାନା ସାହିବ ଚାଲିଗଲା। ଭାରତର ଗୋଟେ ପ୍ରମୁଖ ଅଞ୍ଚଳ ଚାଲିଗଲା। ସିନ୍ଧୁ ନଦୀ, ଯାହା ପାଇଁ ଆମେ ହିନ୍ଦୁ ବୋଲୁଛୁ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା କହୁଛୁ, ସେ ଆଜି ଆମ ପାଖରେ ନାହିଁ। ପଞ୍ଜାବ ପ୍ରଦେଶ ଖଣ୍ଡିତ ହେଇଗଲା, ସିନ୍ଧୁ ପ୍ରଦେଶ ଚାଲିଗଲା, ବେଲୁଚିସ୍ତାନ ଚାଲିଗଲା, ସୀମା ପ୍ରାନ୍ତ ଚାଲିଗଲା। ଏତିକିରେ ସୀମିତ ହେଲା ନାହିଁ। ତାପରେ ରକ୍ତ ନଦୀ ବହିଲା। ଭାରତକୁ ଲୋକମାନଙ୍କର କଟା ସ୍ତନ, କଟା ଗୋଡ଼ ହାତ ଆସେ। କ୍ୟୋ? ଯେତେବେଳେ ଯେତେବେଳେ ଦେଶ ବିଭାଜନକୁ, ରକ୍ତପାତକୁ ଆଭଏଡ କରିବା ଫିଲ୍ଡରେ କରାଯାଇଛି, ସେତେବେଳେ ଗୋଟେ ମହାରକ୍ତପାତ। ହସ୍ତିନା ଇନ୍ଦ୍ରପ୍ରସ୍ଥ ଭାଗ କରିଥିଲେ ପିତାମହ ଭୀଷ୍ମ, ରକ୍ତପାତକୁ ଆଭଏଡ କରିବା ପାଇଁ, ଭାଇ ଭାଇ ଭିତରେ ସୌହାର୍ଦ୍ଦ୍ୟ ରଖିବା ପାଇଁ। ହେଲା ନାହିଁ। ପୃଥିବୀ ବୀର ଶୂନ୍ୟ ହେଇଗଲା, ଧରା ବକ୍ଷ ନର ରକ୍ତରେ ପ୍ଲାବିତ ହେଇଗଲା।
35A का उपबंध जो है, इस बात की व्यवस्था करता था कि वो कश्मीर के नागरिक न बन सकें। उनके बच्चों के लिए अभिशाप था कि वो सिवा मैला ढोने के अतिरिक्त और कोई काम नहीं कर सकते, वो कोई सरकारी नौकरी नहीं कर सकते, वो लोकसभा में वोट कर सकते हैं।
ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଜନଜାଗରଣ କାର୍ଯ୍ୟକ୍ରମ। ଜମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370 ଓ 35 ଉଚ୍ଛେଦ ଏବଂ ତାର ଉପଲବ୍ଧି ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ସାମିଲ ହୋଇଥିଲେ ବହୁ ବୁଦ୍ଧିଜୀବୀ। ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଶ୍ରୀ ଶେଖାୱତ କହିଲେ, ଧାରା 370 ଓ 35 ଯେଉଁଭଳି ଲାଗୁ କରାଯାଇଥିଲା, ଠିକ୍ ସମାନ ଢଙ୍ଗରେ ତାକୁ ଉଚ୍ଛେଦ କରାଯାଇଛି। ତେବେ ଏହାକୁ ନେଇ କଂଗ୍ରେସର ଅଧାରୁ ଅଧିକ ନେତା ଏବେ ଦ୍ୱନ୍ଦ୍ୱରେ। ଏନେଇ କି ମନ୍ତବ୍ୟ ଦେବେ କଂଗ୍ରେସ ଜାଣିପାରୁନି। ମୋଦି ସରକାର କାଶ୍ମୀରର ବିକାଶ ଲାଗି ସଂକଳ୍ପବଦ୍ଧ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, ଧାରା 370 ଉଚ୍ଛେଦ ପରେ ଭାରତର ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗକୁ ସମର୍ଥନ କରୁଥିବା ଲୋକଙ୍କୁ ବହୁତ କଷ୍ଟ ହେଉଛି, ସେମାନେ ବିଚଳିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଧାରା 370 ଓ 35 ଉଚ୍ଛେଦ ପରେ ବିଚ୍ଛିନ୍ନତାବାଦରେ ଭରିଥିବା କାଶ୍ମୀର ଆଜି ଏକତା ଓ ଭାଇଚାରାର ଉଦାହରଣ ପାଲଟିଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଏହି ଧାରାକୁ ଉଚ୍ଛେଦ କରି ଏକ ସ୍ୱର୍ଣ୍ଣିମ ଇତିହାସ ରଚନା କରିଛନ୍ତି। ଗୋଟିଏ କି ଦୁଇଟା ଦେଶ ଏହାକୁ ବିରୋଧ କରୁଥିବା ବେଳେ ସମସ୍ତ ରାଷ୍ଟ୍ର ଭାରତକୁ ସମର୍ଥନ କରୁଛନ୍ତି। ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା କହିଲେ, 72 ବର୍ଷ ପୂର୍ବରୁ ଏଭଳି ପଦକ୍ଷେପ ନେବାର ଥିଲା। କାଶ୍ମୀରର ବିକାଶ ପାଇଁ ମୋଦି ସରକାର ବହୁ ଭାବିଚିନ୍ତି ଏହି ପଦକ୍ଷେପ ନେଇଛନ୍ତି। ଏହି ବାର୍ତ୍ତା ସଭିଙ୍କ ପାଖରେ ପହଞ୍ଚାଇବାକୁ ହେବ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ କହିଲେ, ଭାରତର ପ୍ରାଚୀନ ଧର୍ମର ନାଭିକେନ୍ଦ୍ର ହେଉଛି କାଶ୍ମୀର। ବସୁଧୈବ କୁଟୁମ୍ବକମ ଶବ୍ଦଟି କାଶ୍ମୀରରୁ ଆସିଛି। ଧାରା 370 ଓ 35 ଲୋକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଥିଲା। ମୋଦି ସରକାର ଦମ୍ଭ ଦେଖାଇ ଉଚିତ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।